ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନିମକିର ରେସିପି। ଆଉ ନିମକି ପ୍ରାୟ ସମସ୍ତଙ୍କର ପ୍ରିୟ ଆଉ ବନେଇବା ବି ବହୁତ ସହଜ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ନିମକି ବନେଇବା ଆରମ୍ଭ କରିବା। ଏଠି ମୁଁ ଚାହା ପିଇବା କପ୍ରେ ମାପିକି 2 କପ୍ ମଇଦା ନେଇଛି। ଆପଣ ଅନ୍ୟ କୌଣସି ମେଜରମେଣ୍ଟ ନେଇପାରିବେ। 3ରୁ 4 ଚାମଚ ତେଲ ବା ଘିଅ ଦରକାର, ହାଫ୍ ଚାମଚ ଜୁଆଣି ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର ଆଉ ଗୋଟେ ଚାମଚ କଳା ଜିରା ଦରକାର ଆଉ ଛାଣିବା ପାଇଁ ରିଫାଇନ୍ ଅଏଲ୍ ଦରକାର। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି ଆଉ ସେଥିରେ ମୁଁ ଯେଉଁ 2 କପ୍ ରଖିଥିଲି ମଇଦା, ତାକୁ ନେଇଛି। ପ୍ରଥମେ ସେଥିରେ ଆମେ ଘିଅ ବା ତେଲ ଆଡ଼୍ କରିବା। ମୁଁ ଏଠି ଘିଅ ନେଇଛି, ଆପଣମାନେ ଘିଅ ଜାଗାରେ ତେଲ ନେଇପାରିବେ, ରିଫାଇନ୍ ଅଏଲ୍ ନେଇପାରିବେ। ତାପରେ ଘିଅ ବା ତେଲକୁ ଭଲ ଭାବେ ଏଇଭଳି ଭାବେ ହାତରେ ଘଷି ଘଷିକି ମଇଦା ସହିତ ମିକ୍ସ କରିବା। ମିକ୍ସ କରିବା ଭଲ ଭାବେ ବହୁତ ଜରୁରୀ, କାହିଁକିନା ଆହାରି ଦ୍ୱାରା ହିଁ ନିମକିଟା କ୍ରିସ୍ପି ବନିଥାଏ। ଆଉ ଘିଅ ବା ତେଲ ଭଲ ଭାବେ ମିକ୍ସ ହେଇଛି କି ନାହିଁ ମଇଦା ସହିତ ଜାଣିବା ପାଇଁ ହାତରେ ଏଇଭଳି ଭାବେ ମୁଠା କରିବେ। ତ ସେଇଟା ଭଲ ଭାବେ ହାତରେ ମୁଠା ହେଇଯାଉଥିବ ଆଉ ସେଇଟା ଭାଙ୍ଗୁନଥିବ, ତ ଜାଣିବେ ଯେ ଘିଅ ବା ତେଲ ମଇଦା ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ସେଥିରେ ବାକି ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା, ଯେମିତିକି କଳା ଜିରା, ଜୁଆଣି ଆଉ ଲୁଣ। ଜୁଆଣି ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଜୁଆଣି ଆମ ହେଲ୍ଥ ପାଇଁ ବହୁତ ଭଲ, ଆମ ଡାଇଜେସନ୍ରେ ହେଲ୍ପ କରିଥାଏ ଆଉ ଏଇଟା ନିମକିର ଟେଷ୍ଟକୁ ମଧ୍ୟ ବଢ଼ାଇ ଦେଇଥାଏ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ତା'ର ଗୋଟେ ଟାଇଟ୍ do ବନେଇ ନେବା। ଯେମିତି ଅଟା ଦଳନ୍ତି, ଅଟା ଦଳିଲା ପରି ତାକୁ ଦଳି ନେବା। ତ ଡୋଟା ଟିକେ ଟାଣ ରହିବ, ତ ଅଳ୍ପ ଅଳ୍ପ ପାଣି ପକାଇ ମୁଁ ତାକୁ ଅଟା ଦଳିଲା ପରି ଦଳି ନେଉଛି। ଏବେ ମୋର ଡୋଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତା'ର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଏତିକି ଟାଣ ଅଛି, ତ ହାଲକା ଟାଣ ରଖିକି ଡୋଟା ଦଳି ନେବେ। ଏବେ ଡୋଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ନିମକି ବନେଇବା। ଏବେ 5ରୁ 10 ମିନିଟ୍ ହେଇଯାଇଛି, ତ ମୁଁ ଆଉ ଟିକେ ଡୋଟାକୁ ଦଳି ନେଉଛି ହାତରେ ଏଇଭଳି ଭାବେ। ତାପରେ ସେଥିରେ ଛୋଟ ଛୋଟ ବଲ୍ ବନେଇ ନେବା। ଆପଣ ଯେତିକି ବଡ଼ ନିମକି ବନେଇବେ, ଯେତିକି ବଡ଼ ନିମକିର ସାଇଜ୍ଟା ରଖିବା ପାଇଁ ଚାହାନ୍ତି, ସେତିକି ସେଇ ଅନୁସାରେ ତା'ର ବଲ୍ସ ବନେଇ ନେବେ। ଏଇଭଳି ଭାବରେ ବଲ୍ସ ବନେଇ ସାରିଲା ପରେ ତାକୁ ଗୋଲ ସେପ୍ ମୁଁ ଦେଇଦେଉଛି। ଏବେ ମୋର ସବୁତକ ବଲ୍ସ ରେଡ଼ି ହେଇଯାଇଛି। ତାପରେ ମୁଁ ଅଳ୍ପ ଟିକେ ମଇଦା ଛିଞ୍ଚି ତାକୁ ରୁଟି ବେଲିଲା ପରି ବେଲି ନେବି। ତ ନିମକିର ଲେୟାର ଗୁଡ଼ା ପତଳା ଥିଲେ ଖାଇବା ପାଇଁ ବହୁତ ଭଲ ଲାଗେ, ତ ଟ୍ରାଏ କରିବେ ଯେତିକି ହେଇପାରିବ ରୁଟିଟା ପତଳା ବେଲିବା ପାଇଁ। ତ ମୁଁ ମଇଦା ପକାଇକି ମଇଦା ଛିଞ୍ଚି ନେଇଛି, ତାପରେ ତାକୁ ରୁଟି ଭଳିଆ ବେଲି ନେଉଛି। ଏବେ ଦେଖନ୍ତୁ, ମୋର ଗୋଟେ ରୁଟି ରେଡ଼ି ହେଇଯାଇଛି ଆଉ ତାର ଥିକନେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏତିକି ପତଳା ଅଛି। ତ ମୁଁ ଏବେ ଗୋଟେ ରୁଟି ରେଡ଼ି ହେଇଯାଇଛି। ତ ତାପରେ ଅଳ୍ପ ଟିକେ ମଇଦା ପକାଇ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବେ। ମଇଦା ଛିଞ୍ଚିବା ଦ୍ୱାରା ନିମକିର ଯେଉଁ ଲେୟାର ଗୁଡ଼ା ସେଇଟା ଅଲଗା ଅଲଗା ହୋଇ ରହିବ। ତାପରେ ତାକୁ ଫୋଲ୍ଡ କରିକି ନିମକିର ସେପ୍ ଦେଇଦେବା ଆଉ ଏ ଯେଉଁ କଣ ପର୍ସନଟା ଅଛି, ସେଇ କଣ ପର୍ସନକୁ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ନିମକି ଛାଣିଲା ବେଳେ ତାର ଯେଉଁ ଲେୟାର ଗୁଡ଼ା ଆଉ ଖୋଲିବନି। ତ ଏଇ କଣ ପର୍ସନକୁ ମୁଁ ହାଲକା ପ୍ରେସ୍ କରିନେଉଛି। ଏବେ ସେଇଭଳି ଭାବେ ସବୁତକ ନିମକିକୁ ବେଲି ନେବା। ଏବେ ଦେଖନ୍ତୁ, ମୋର ନିମକି 4ଟା ନିମକି ରେଡ଼ି ହେଇଯାଇଛି। ଏବେ ଛାଣିବା ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ ଉପରେ ତେଲ କଢ଼େଇ ବସେଇ ନେଇଛି ଆଉ ଏଇଟା ହାଲକା ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ସେଥିରେ ଗୋଟେ ଛୋଟ ମଇଦାର ବଲ୍ଟେ ପକେଇଛି ଆଉ ସେଥିରୁ ହାଲକା ବବଲ୍ ବାହାରୁଛି। ତ ଏତିକି ଗରମ ହିଁ ଆମକୁ ଦରକାର ନିମକି ଛାଣିବା ପାଇଁ। ତାପରେ ମୁଁ ସେଥିରେ ନିମକି ପକାଇ ନେଉଛି। ନିମକିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ନିମକି ମୋର ଉପରକୁ ଭାସିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ମୁଁ ଓଲଟି ନେଉଛି ଆଉ ଏମିତିକା ଓଲଟି ଓଲଟିକି ତାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣିବା। ଆଉ ଫ୍ଲେମ୍ଟାକୁ ଲୋ ରଖିଥିବେ।
ଲୋ ଫ୍ଲେମ୍ରେ ରଖିକି ନିମକିକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ହାଇ ଫ୍ଲେମ୍ରେ ରଖିଲେ ନିମକିର ଉପର ଲେୟାର୍ ଗୁଡ଼ା ଭଲ ଭାବେ ଫ୍ରାଏ ହେଇଯିବ, କିନ୍ତୁ ଭିତର ଲେୟାର୍ ଗୁଡ଼ା କଞ୍ଚା ରହିଯିବ। ତେଣୁ ତାକୁ ଲୋ ଫ୍ଲେମ୍ରେ ରଖିକି ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣିବା। ଗୋଟେ ସାଇଡ଼୍, ତଳ ସାଇଡ଼୍ଟା ମୋର ଭଲ କଲର୍ ଆସିଗଲାଣି, ତ ମୁଁ ସବୁତକ ନିମକିକୁ ଏମିତି ଓଲଟି ନେଉଛି। ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ନିମକିର। ତ ଇଏ ଏବେ ହେଇଯାଇଛି। ଆକୁ ଆଉ ବେଶୀ ସମୟ ଛାଣିବିନି। ଯେତେବେଳେ ମୁଁ ପ୍ରଥମେ ପକାଇଥିଲି ନିମକି, ସେଥିରେ ଯେତିକି ବବଲ୍ ବାହାରୁଥିଲା ଦେଖିପାରୁଥିବେ। ନିମକି ହେଇଗଲା ପରେ ତା'ର ବବଲ୍ ବାହାରିବା ବହୁତ ମାତ୍ରାରେ କମିଯାଇଛି। ଆଉ ଯେତେବେଳେ ବବଲ୍ ବାହାରିବା କମିଯିବ, ସେତେବେଳେ ଜାଣିବେ ଯେ ନିମକିର ଭିତର ଲେୟାର୍ ଗୁଡ଼ା ବି ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଇଏ ନିମକି ଏବେ ମୋର ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏଇଭଳି ଭାବେ କଡ଼େଇକି ଏକ୍ସଟ୍ରା ଅଏଲ୍ଟା ବାହାର କରିନେବି। ଆଉ ନିମକିକୁ ବେଶୀ ସମୟ ଛାଣିଲେ ବି ସେଇଟା ଅଧିକ ଡିପ୍ କଲର୍ କରିଦେଲେ ବି ଖାଇବା ପାଇଁ ଭଲ ଲାଗେନି। ତ ନିମକି ମୋର ପରଫେକ୍ଟ କଲର୍ ଆସିଛି ଆଉ ତାକୁ ଏବେ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୋର ପ୍ରଥମ ବ୍ୟାଚ୍ର ନିମକି ରେଡ଼ି ହେଇଯାଇଛି। ଏଇଭଳି ଭାବେ ସବୁତକ ନିମକିକୁ ମୁଁ ଛାଣି ନେବି। ଏବେ ମୋର ସବୁ ନିମକି ରେଡ଼ି ହେଇଯାଇଛି। ମୁଁ ସବୁତକକୁ ଛାଣି ନେଇଛି। ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖେଇ ଦେଉଛି। ତାର ଲେୟାର୍ ବି ବହୁତ ବଢ଼ିଆ ଆସିଛି ଆଉ କଲର୍ ବି ଭଲ ଆସିଛି ଆଉ ଭିତରେ ବି ଭଲ ଭାବେ ଫ୍ରାଏ ହେଇଛି, ବିଲକୁଲ କଞ୍ଚା ନାହିଁ। ଆଉ ସେଇଟା କେତେ କ୍ରିସ୍ପି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବହୁତ କ୍ରିସ୍ପି ବନିଛି। ଆଉ ଆକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ସେଇଟା କିଛି ବି ଖରାପ ହେବନି। ଏହି ପ୍ରୋସେସ୍ରେ ନିଶ୍ଚୟ ଘରେ ଥରେ ନିମକି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.